ଏୟାର ଇଣ୍ଡିଆର ବଡ଼ ଭୁଲ ଏବେ ପୁଣି ଥରେ ସାମ୍ନାକୁ ଆସିଛି। ନୂଆଦିଲ୍ଲୀରୁ କାନାଡାକୁ ବିମାନ ଯାଉଥିଲା, କିନ୍ତୁ ନୂଆଦିଲ୍ଲୀରୁ କାନାଡାକୁ ଯେଉଁ ବିମାନ ଯାଉଥିଲା ତାହା ଭୁଲ ବିମାନ ଥିଲା। ଆଉ ଯାତ୍ରୀଙ୍କୁ ଧରି ଆକାଶ ମାର୍ଗରେ 8 ଘଣ୍ଟା ଉଡ଼ିବା ପରେ ଜଣାପଡ଼ିଲା। ବୋଇଂ 777 ଇଏ ବିମାନ ଥିଲା ଏୟାର ଇଣ୍ଡିଆର, ଯାହା କାନାଡା ଯାଉଥିଲା, କିନ୍ତୁ 8 ଘଣ୍ଟା ପରେ ଜଣାପଡ଼ିଲା କି ଭୁଲ ବିମାନ। ତାପରେ ପୁଣି ଚୀନରୁ ନୂଆଦିଲ୍ଲୀକୁ ଫେରି ଆସିଲା। ଏୟାର ଇଣ୍ଡିଆ ବିମାନ ଏମିତି ଭୁଲ ଯାହା କେବେ ବି ହୋଇନଥିଲା, ଯାହା ଭାବନା ବାହାରେ ଅଛି, ସେମିତି ଏକ ମସ୍ତ ବଡ଼ ଭୁଲ କରିଛି ଏୟାର ଇଣ୍ଡିଆ। ଯେଉଁ ବିମାନକୁ କାନାଡାକୁ ଉଡ଼ାଣ ଭରିବା ପାଇଁ ଅନୁମତି ନାହିଁ, ସେଇଭଳି ଏକ ବିମାନକୁ ଏୟାର ଇଣ୍ଡିଆ କାନାଡାକୁ ପଠାଇଥିଲା। ଆଉ ଏଇ ଭୁଲ ସେତେବେଳେ ଜଣାପଡ଼ିଲା ଯେତେବେଳେ ବିମାନ ଯାତ୍ରୀଙ୍କୁ ଧରି ଚୀନ ଆକାଶ ପଥରେ ଅଗ୍ରସର ହେଉଥିଲା, ଚୀନର ଆକାଶ ମାର୍ଗରେ ଯାଉଥିଲା। ନିଜର ଭୁଲ ଜଣାପଡ଼ିବା ପରେ ସେଇଠାରୁ, ଅର୍ଥାତ୍ ଅଧା ରାସ୍ତାରୁ ଏହି ବିମାନକୁ ଫେରାଇ ଅଣାଯାଇଥିଲା। ଆଉ ଯାତ୍ରୀଙ୍କୁ ଧରି ଆକାଶ ମାର୍ଗରେ 9 ଘଣ୍ଟା ଉଡ଼ିବା ପରେ ଏହା ଦିଲ୍ଲୀକୁ ଫେରି ଆସିଥିଲା। କ'ଣ ଭୁଲ ଥିଲା, କାହିଁକି ଫେରି ଆସିଲା? ଯାହା ଏୟାର ଇଣ୍ଡିଆର ବୋଇଂ 777-300 ଏକ୍ସଟେଣ୍ଡେଡ୍ ରେଞ୍ଜ ବିମାନ କାନାଡାକୁ ଉଡ଼ାଣ ଭରିବାର ଅନୁମତି ରହିଛି। ଏୟାର ଇଣ୍ଡିଆର ବୋଇଂ 777-300 ଏକ୍ସଟେଣ୍ଡେଡ୍ ବିମାନ, କିନ୍ତୁ ଏୟାର ଇଣ୍ଡିଆ ପକ୍ଷରୁ ଭୁଲବଶତଃ ତା ସ୍ଥାନରେ ବୋଇଂ 700-200 ଲଙ୍ଗ ରେଞ୍ଜ ବିମାନକୁ ପଠାଯାଇଥିଲା। 19 ତାରିଖରେ ଏ ଘଟଣା ଥିଲା। କ'ଣ ଥିଲା ପୁରା ଘଟଣା, କାହିଁକି ଏଭଳି ଏକ ଭୁଲର କଥା କୁହାଯାଉଛି, ଏ ବାବଦରେ ମୁଁ ଆପଣଙ୍କୁ ବୁଝେଇବି। ଏ ବିମାନଟି କ'ଣ ଥିଲା? ଏୟାର ଇଣ୍ଡିଆର ବୋଇଂ 777-300 ଏକ୍ସଟେଣ୍ଡେଡ୍ ବିମାନ ଦିଲ୍ଲୀରୁ କାନାଡାକୁ ଯାଇଥାନ୍ତା, କିନ୍ତୁ ଏ ବିମାନ ଜାଗାରେ ବିମାନ ତ ଉଡ଼ାଣ ଭରିଲା, ଯାତ୍ରୀ ମଧ୍ୟ ସେଥିରେ ଥିଲେ, କିନ୍ତୁ ବିମାନ ଉଡ଼ାଣ ଭରିବାର 8 ଘଣ୍ଟା 9 ଘଣ୍ଟା ପରେ, ଆପଣ ଦେଖନ୍ତୁ, ଇଏ ହେଉଛି ଦିଲ୍ଲୀ, ନୂଆଦିଲ୍ଲୀ ବିମାନ ବନ୍ଦରରୁ ଯେତେବେଳେ ଏ ବିମାନଟି ଉଡ଼ାଣ ଭରିଥିଲା, ସେତେବେଳେ ବିମାନ ଉଡ଼ାଣ ଭରିବା ପୂର୍ବରୁ ଆପଣ ଯେମିତି ଜାଣିଥିବେ କି ବିମାନରେ ଚେକ୍ ଇନ୍ ହୁଏ, ବିମାନରେ କେଉଁ ଯାତ୍ରୀମାନେ ଯିବେ ସେଇ ଯାତ୍ରୀଙ୍କର ଲିଷ୍ଟ ମଧ୍ୟ ଥାଏ, ସେମାନଙ୍କର ବ୍ୟାଗେଜ ମଧ୍ୟ ବିମାନ ଭିତରକୁ ଯାଇଥାଏ, ଅଲଗା ବ୍ୟାଗେଜ ଯେଉଁ ଜାଗାରେ ରହିବା କଥା, ଲଗେଜ ଯେଉଁ ଜାଗାରେ ରହିବା କଥା, ଏବଂ ଯାତ୍ରୀମାନେ ବସିବା ପରେ ସବୁ ପରମିଶନ ମିଳିବା ପରେ, ସବୁ ଅନୁମତି ମିଳିବା ପରେ ବିମାନଟି ଉଡ଼ାଣ ଭରିଥାଏ। ଏବଂ ନୂଆଦିଲ୍ଲୀରୁ ଏ ବିମାନ ଉଡ଼ାଣ ଭରିଲା। ଆପଣ ଦେଖନ୍ତୁ, ଇଏ କାନାଡାକୁ ଯିବାର ଥିଲା। ନୂଆଦିଲ୍ଲୀରୁ ଏ ବିମାନ ଉଡ଼ାଣ ଭରିବା ପରେ ଗୋଟିଏ ପରେ ଗୋଟିଏ ଆକାଶ ମାର୍ଗରେ ଗୋଟିଏ ପରେ ଗୋଟିଏ ଦେଶକୁ ଏ କ୍ରସ୍ କରୁଥିଲା। ଭାରତ ଆକାଶ ପଥକୁ ଅତିକ୍ରମ କରିବା ପରେ ବାଂଲାଦେଶର ଆକାଶ ପଥ ଆସିଲା ଏବଂ ତାକୁ ମଧ୍ୟ ଅତିକ୍ରମ କରି ଯେତେବେଳେ ଆଗକୁ ଆଗକୁ ବଢୁଥିଲା, ମ୍ୟାନମାର ହେଇ ଇଏ ଆଗକୁ ଯାଇ କାନାଡା ଯିବାର ଥିଲା। ଏଇ ଆକାଶ ପଥ ଦେଇ ବା ଏଇ ରୁଟ୍ ଦେଇ ଏ ବିମାନଟି ଯାଉଥିଲା, ଏୟାର ଇଣ୍ଡିଆର ଯେଉଁ ବୋଇଂ 777 ବିମାନ ଅଛି। କିନ୍ତୁ କଥା ହେଲା କି ଯେତେବେଳେ ଚୀନର ଆକାଶ ମାର୍ଗରେ ବିମାନ ଥିଲା, ସେତେବେଳେ ଜଣା ପଡ଼ିଗଲା କି ଏଇ ଯେଉଁ ବିମାନଟି ବର୍ତ୍ତମାନ କାନାଡା ଯାଉଛି, ଏଇଟା ସଠିକ ବିମାନ ନୁହଁ, ବା ଯେଉଁ ଏୟାର ଇଣ୍ଡିଆର ବିମାନ, ଯେଉଁ ଏୟାର ଇଣ୍ଡିଆର ଜାହାଜ ଯିବା କଥା କାନାଡା, ଇଏ ସେଇ ବିମାନ ନୁହଁ। ଅସୁବିଧା ଅନେକ ହେଇପାରେ, କାରଣ ଏ ବିମାନ ଯଦି ସେଇ ଯାତ୍ରୀଙ୍କୁ ନେଇକି ଆଗକୁ ବଢୁଛି, ତାହେଲେ ହୁଏତ କାନାଡା ଏୟାର ସ୍ପେସ୍ରେ ପ୍ରବେଶ କରିବା ପରେ ଅନୁମତି ନ ମିଳିପାରେ ଲ୍ୟାଣ୍ଡିଂ କରିବା ପାଇଁ, ହୁଏତ କାନାଡା ଏୟାର ସ୍ପେସ୍ ଭିତରେ ପ୍ରବେଶ କରିବା ପାଇଁ ମଧ୍ୟ ଅନୁମତି ନ ମିଳିପାରେ। ଏଭଳି ଅନେକ କିଛି ଅସୁବିଧା ରହିଛି। ତେଣୁ ଚୀନ ଆକାଶ ମାର୍ଗରେ ଯେତେବେଳେ ଏ ବିମାନଟି ପହଞ୍ଚିଥିଲା, ସେତେବେଳେ ପୁଣି ଥରେ ପ୍ରତ୍ୟାବର୍ତ୍ତନ କଲା। ଇଏ 19 ତାରିଖର ଘଟଣା। 19 ତାରିଖରେ ବିମାନଟି ଉଡ଼ିକରି ଯାଇଥିଲା କାନାଡା ଅଭିମୁଖେ, କିନ୍ତୁ କାନାଡା ନ ଯାଇ ଇଏ ଚୀନ ଆକାଶ ମାର୍ଗରୁ ପୁଣି ଥରେ ଫେରି ଆସିଲା। ଏବଂ ଇଏ ଯେଉଁ ରୁଟ୍ ଆପଣ ଦେଖୁଛନ୍ତି, ଇଏ ପାଖାପାଖି 8ରୁ 9 ଘଣ୍ଟା ସମୟ ଲାଗିଗଲା। ଯାତ୍ରୀମାନେ ବିମାନରେ ବସିଥିଲେ, 8ରୁ 9 ଘଣ୍ଟାରେ ଏ ଯାତ୍ରା ସେମାନେ ଅତିକ୍ରମ କରିଛନ୍ତି। ଯାତ୍ରୀମାନେ ସେହି ବିମାନରେ ବସିଛନ୍ତି। ପୁଣି ଥରେ ବିମାନ ଯାଇ ଯେତେବେଳେ ଦିଲ୍ଲୀରେ ଓହ୍ଲେଇଲା, ସେମାନେ ମଧ୍ୟ ଆଶ୍ଚର୍ଯ୍ୟ। ଇଏ କେତେ ବଡ଼ ଭୁଲ ଆପଣମାନେ ଦେଖନ୍ତୁ ଦର୍ଶକ ବନ୍ଧୁ। ଏୟାର ଇଣ୍ଡିଆର ଇଏ ହେଉଛି ବୋଇଂ 777 ବିମାନ, କିନ୍ତୁ ବୋଇଂ 777ର 300 ଏକ୍ସଟେଣ୍ଡେଡ୍ ବିମାନ ଯାହା ଯିବା କଥା କାନାଡା, ତା ବଦଳରେ ଇଏ ଭୁଲ ବିମାନର ବ୍ୟବହାର କରାଯାଇଛି। କୋଉଠି ତ୍ରୁଟି ରହିଛି, କ'ଣ ହେଇଛି, ଏ ବାବଦରେ ଆଗାମୀ ସମୟରେ ଯାଞ୍ଚ ପରେ ଜଣାପଡ଼ିବ। କିନ୍ତୁ ଯେଉଁ ଚିତ୍ର ବା ଯେଉଁ ଖବର ସାମ୍ନାକୁ ଆସିଛି, ଗୋଟେ ସାଂଘାତିକ ତ୍ରୁଟି ବୋଲି କୁହାଯାଇପାରେ ବିମାନ ଚଳାଚଳ କମ୍ପାନୀ ଦ୍ୱାରା, ଯେଉଁମାନେ ବିମାନର ସବୁ ଦିଗକୁ ଯାଞ୍ଚ କରୁଛନ୍ତି। କାରଣ ଏୟାର ଇଣ୍ଡିଆ ବିମାନକୁ ନେଇ ଏମିତିରେ ତ ଅନେକ ଅପବାଦ ବିଗତ ଦିନରେ ରହିଛି। ଦୁର୍ଘଟଣାକୁ ନେଇ, ଭୁଲ ତ୍ରୁଟିକୁ ନେଇ ଲୋକମାନେ, ଯାତ୍ରୀମାନେ ଅନେକ କଥା ମଧ୍ୟ କହୁଛନ୍ତି। ତାର ଭିତରେ ପୁଣି ଆଜି ଆଉ ଏକ ତ୍ରୁଟିର ବା ଏୟାର ଇଣ୍ଡିଆ ବିମାନ ପରିଚାଳନାଗତ ତ୍ରୁଟି, ଇଏ ସିଧା ସିଧା ପରିଚାଳନାଗତ ତ୍ରୁଟି ବୋଲି କୁହାଯାଇପାରେ। ଏବଂ ଇଏ କେତେ ବଡ଼ ଭୁଲ ଏବେ ସାମ୍ନାକୁ ଆସିଛି।